କରିବାକୁ ଲାଗେ ସଜା, ଖାଇବାକୁ ଲାଗେ ମଜା। ଛୁଞ୍ଚି ପତ୍ର ପିଠା କରିବାକୁ ହେଲେ ଆମକୁ ଏଇସବୁ ସାମଗ୍ରୀ ଦରକାର, ଯେମିତିକି ଭିଜା ଯାଇଥିବା ଅରୁଆ ଚାଉଳ। ତାପରେ ମୁଁ ତାକୁ ବାଟିକିନି, ଗ୍ରାଇଣ୍ଡ ବାଟିକିନି ପ୍ରସ୍ତୁତ କରି ରଖିଛି ପିଠଉରେ। ତାପରେ ପୁର, ନଡ଼ିଆ, ଛେନା, ଗୋଲମରିଚ, ଗୁଡ଼, ଗୁଜୁରାତି ଗୁଣ୍ଡ ଦେଇକିନି ମୁଁ ପୁରଟିକୁ ପ୍ରସ୍ତୁତ କରି ରଖିଛି। ସେଥିରେ ଅଧ ଚାମଚ ଲୁଣ ଦେଇ ଆମେ ତାକୁ ଭଲ ଭାବେ ଗୋଳେଇ ପତଳା କରିନେବା ପିଠଉଟିକୁ। ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇଦେଲି ପିଠଉରେ। ପୁରା ପତଳା ଆଣ ହେବ। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକିନି 15-20 ମିନିଟ୍ ଛାଡ଼ିଦେବା। ଏଥର ଆମେ ଗ୍ୟାସ୍କୁ ଅନ୍ କରି ସେଥିରେ ତାୱା ବସେଇବା। ସେଇ ତାୱାରେ ଅଳ୍ପ ହାଲକା ତେଲ ଟିକେ ମାରିଦେବା, ଯାହାକି ପିଠାଟି ଉଠିବା ପାଇଁ ଆମର ଦରକାର। ପତଳା କପଡ଼ା ନେଇ ଏହିପରି ତାକୁ ଭାଙ୍ଗିକିରି ପ୍ରସ୍ତୁତ କରିଦେବା। ଭାଙ୍ଗିକିନି ଆମେ ତାକୁ ପିଠଉରେ ବୁଡ଼େଇ, ଦେଖନ୍ତୁ, ଏମିତି ପ୍ଲସ୍ ଚିହ୍ନ ଦେଲା ଭଳିଆ ଆମେ କପଡ଼ାରେ ଦେଇଦେବା ତାୱାରେ। ତାପରେ ସେଇ ମଝି ପାର୍ଟରେ ଆମେ ପୁର ଦେଇଦେବା। ପୁର ଦେଇ 2 ମିନିଟ୍ ଛାଡ଼ିଦେବା, 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ସେ ଧୀରେ ଧୀରେ ଏମିତି ଉଠିବା ଷ୍ଟାର୍ଟ ହେଇଯିବ। ଆମେ ତାକୁ ଗୋଟେ ପରେ ଗୋଟେ ସେ ପୁର ଉପରକୁ ଚାରିପଟ ଯାକ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଞ୍ଚି ପତ୍ର ପିଠା। ପ୍ରସ୍ତୁତ ହେଇଗଲା ଛୁଞ୍ଚି ପତ୍ର ପିଠା। ସବୁ ପିଠାକୁ ମୁଁ ଏମିତି କାଢ଼ିଦେଲି।